ଫ୍ରେଣ୍ଡ, ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଦଶହରା। ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ମୋ ଶାଶୁଙ୍କ ସାଙ୍ଗରେ ଆଜି ଆମେ ବିଭିନ୍ନ ପ୍ରକାର ପିଠା ବନେଇବାକୁ ଯାଉଛି। ଫାଷ୍ଟ ଆମେ ବନେଇବୁ ମଣ୍ଡା ପିଠା। ଚାଲନ୍ତୁ ଦେଖିବା ମଣ୍ଡା ପିଠାରେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ମଣ୍ଡା ପିଠା ପାଇଁ କିଛି ଅଟା ମୁଁ ନେଇଛି, କିଛି ଚାଉଳ ବାଟିକି ଚାଉଳର ପେଷ୍ଟ ନେଇଛି, କିଛି ଗୁଡ଼ ନେଇଛି, କିଛି ନଡ଼ିଆ କୋରା ନେଇଛି, କିଛି ଚିନି ବି ନେଇଛି। ଚାଲନ୍ତୁ ଦେଖିବା ଚୁଲିରେ କେମିତି ମୋ ଶାଶୁ ବନଉଛନ୍ତି ମଣ୍ଡା ପିଠା। କଡ଼େଇ ଗରମ କରିକି କଡ଼େଇରେ ପେଷ୍ଟ ଆଉ ଗୁଡ଼ ଆଉ ଅଟା ସବୁ ମିଶେଇକି କରୁଛନ୍ତି। ଆଉ
ଖଳି ହେଲାଠୁ ତଳକୁ ଓହ୍ଲେଇକିରି ମଣ୍ଡା କାକରା ଯୋଉ ଗଢ଼ିବି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଖଳି ହେଇ ଆସିଲାଣି। ଆଉ ଟିକେ ସମୟ ପରେ ଆମର ଖଳି ହେଇଯିବ। ଭଲ ଭାବରେ ଫୁଲିବ ବୋଲି ଆମେ ଟିକେ ଅଟା ପକେଇ ନେବା।
ଖଳି ଆମର ରେଡି ହେଇଗଲା।
କାକେରା ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିବା। ନଡ଼ିଆରେ ଚିନି ପକେଇକି ଆମେ ପୁର ପ୍ରସ୍ତୁତ କରିନେଇଛୁ। ଦେଖନ୍ତୁ କେମିତି ଆମେ ଶାଶୁ ବୋହୂ କାକରା ପିଠା ଗଢ଼ୁଛୁ। ଏବେ ଆମର ତେଲ ଗରମ ହୋଇଗଲାଣି, କାକେରାକୁ ଆମେ ତେଲରେ ଛାଣିବା। ଆମର କାକରା ପିଠା ହେଇଗଲାଣି, ଏବେ ଆମେ ତେଲରୁ ଛାଣି ନେବା।
ଚୁଡ଼ା ବତୁରେଇକିରି ପିଠଉରେ ଦେଇକିରି ଚକଟୁଛି, ଚୁଡ଼ା ଫୁଲକା କରିବି।
ଚୁଡ଼ା ଫୁଲକା କରିବା ପାଇଁ ଚାଉଳ ଭିଜେଇକି ତାର ପେଷ୍ଟ ବନା ହେଇଛି, ଚୁଡ଼ା ନିଆଯାଇଛି, ସ୍ୱାଦ ଅନୁସାରେ ଲୁଣ, ଗୁଡ଼ ସବୁ ମିଶେଇକି ତାର ପେଷ୍ଟ ବନା ହେଇଛି।
ଗୁଡ଼ ଏଇପଟୁ ପୁରୀ ପୁରୀ ହେଇନି ନହେଲେ ଆଉ ଟିକେ ହବ।
ଆମର ମଣ୍ଡା ପିଠା ଚୁଡ଼ା ଫୁଲକା ବନି ସାରିଲାଣି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।